ଟ୍ୟୁନ୍ କରିଛନ୍ତି ଓଡ଼ିଶାର ନିଜର number one FM station Radio Chocolate 104 FM, ଧୁମ୍ ମିଠା। ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସେଲ ଆର୍.ଜେ କୋମଲ ଏବଂ ଶୋ ଚାଲିଛି କୁକୁଡୁ କୁ। ବନ୍ଧୁ, ଆଜି ହେଉଛି ୱାର୍ଲଡ ହାଇପର ଟେନସନ୍ ଡେ। ଆଜି ହଁ, ଆଜିକାଲି ଏତେ ସବୁ କମ୍ପିଟିସନ୍ସ ଭରିଗଲାଣି, ଏତେ ଗୁଡ଼ିଏ ସବୁ ଜିନିଷ ଆମକୁ କରିବାକୁ ପଡ଼ୁଛି ଲାଇଫ୍ରେ। ସମସ୍ତଙ୍କର ଆଜିକାଲି ଦେଖନ୍ତୁ ଟେନସନ୍ ହିଁ ଟେନସନ୍। ଆଉ ଯଦି ଅଧିକ ଟେନସନ୍ ନେଇଯିବେ, ହେଇଗଲା ଆପଣଙ୍କ ହାଇପର ଟେନସନ୍। ବଟ୍ ୟେସ୍, ଆଜି ହାଇପର ଟେନସନ୍ କ'ଣ ଏବଂ ୟାର କ'ଣ ସବୁ ରହିଛି ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜ୍। ଆଡଭାଣ୍ଟେଜେସ୍ ତ କେବେ ରହି ନଥିବ, କାରଣ ଅଧିକ ଟେନସନ୍ ନେଲେ ତାର କେବେ ବି ଆଡଭାଣ୍ଟେଜେସ୍ ନଥାଏ। ସେଥିପାଇଁ ଆପଣ କେମିତି ୟାଠୁ ମୁକ୍ତି ପାଇପାରିବେ ଏବଂ କ'ଣ କ'ଣ କରିଲେ ଆପଣ ଆଟଲିଷ୍ଟ ୟାଠୁ ଦୂରେଇ ରହିପାରିବେ, ୟା ବିଷୟ ସବୁ କଥା ପାଇଁ ଆମ ସହିତ ଆଜି ଅଛନ୍ତି Doctor Giridhari Jena, Clinical Director of Cardiology Department, Care Hospitals, Bhubaneswar. Sir, ନମସ୍କାର, good morning and welcome to Radio Chocolate.
Good morning.
Sir, ଆଜି ରହିଛି ୱାର୍ଲଡ ହାଇପର ଟେନସନ୍ ଡେ। ସବୁର ଗୋଟେ ନା ଗୋଟେ ଡେ ରହୁଛି, ବଟ୍ ଏଇ ଦିନ ପାଳନ କରିବା ପାଇଁ କ'ଣ ପାଇଁ ଡିସାଇଡ୍ ହେଇଥିଲା ଏବଂ ଆର ସିଗ୍ନିଫିକାନ୍ସ କ'ଣ ରହିଛି ସାର୍?
ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଆମର 17th ମେକୁ ଆମେ ୱାର୍ଲଡ ହାଇପରଟେନସନ ଡେ ହିସାବରେ ଆମେ ଅବଜର୍ଭ କରୁ। ଆକ୍ଚୁଆଲି ଆମର ୱାର୍ଲଡ ହାଇପରଟେନସନ ଡେରେ ଆମେ ଲୋକମାନଙ୍କର awareness, to increase the awareness among the peoples, ଯୋଉ ବ୍ଲଡ ପ୍ରେସର ବିଷୟରେ ଆମେ ସମସ୍ତଙ୍କୁ ଜଣାଇଥାଉ। ସୋ ଏଇ ଅବସରରେ ଆମେ ବ୍ଲଡ ପ୍ରେସର କେମିତି କଣ୍ଟ୍ରୋଲ କରାଯାଏ, କେମିତି ଚେକ୍ କରାଯାଏ ଆଣ୍ଡ କେମିତି ତାର କମ୍ପ୍ଲିକେସନ ସବୁ ପ୍ରିଭେଣ୍ଟ କରାଯାଏ, ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଥାଉ। ସୋ ଏ ବର୍ଷ ୱାର୍ଲଡ ହାଇପରଟେନସନ ଡେ 2022ରେ ଦ ମେନ୍ ଥିମ୍ ହେଲା "Measure your blood pressure accurately, control it and live longer." So blood pressure ଆମେ କେମିତି ଏକୁରେଟଲି ବ୍ଲଡ ପ୍ରେସର ମେଜର କରିବା, ସେଟା ଆମେ ଲୋକାଲ ଫିଜିସିଆନ ପାଖକୁ ଯାଇ ରେଗୁଲାର ଚେକଅପ୍ କରିବା, at least once every year। ପ୍ରତ୍ୟେକ ବର୍ଷ ଥରେ ଯାଇ ଆମେ ଚେକଅପ୍ କରିବା। ଏଣ୍ଡ ଯୋଉମାନଙ୍କର ହାଇପରଟେନସନ ଅଛି, ସେମାନେ ରେଗୁଲାର ଚେକଅପ୍ କରିବେ ଏବଂ ପ୍ରପର ଟ୍ରିଟମେଣ୍ଟ କଣ୍ଟ୍ରୋଲ କରି ପ୍ରପର ଟ୍ରିଟମେଣ୍ଟ ହେବେ। ଏଣ୍ଡ ଯୋଉମାନଙ୍କର ବ୍ୟାଡ ହ୍ୟାବିଟ୍ସ ଅଛି, ଲାଇକ୍ ସ୍ମୋକିଂ, ସମସ୍ତେ ଯୋଉମାନେ ଚର୍ବି ଜାତୀୟ ଜିନିଷ, fatty food and spicy diets ଯୋଉମାନେ ଖାଉଛନ୍ତି, ସେମାନେ ସବୁ ଆଭଏଡ କରିବା ଉଚିତ। ଏଣ୍ଡ ଯୋଉମାନେ ଓଭର ୱେଟ୍, ସେମାନଙ୍କର ୱେଟ୍ କଣ୍ଟ୍ରୋଲ କରିବା ଉଚିତ। ଏଣ୍ଡ ଯୋଉମାନଙ୍କର ବ୍ଲଡ ପ୍ରେସର ଅଛି ଏବଂ କୋଲେଷ୍ଟ୍ରଲ ଅଛି, ସେମାନେ ରେଗୁଲାର ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କର blood pressure and cholesterol also control କରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହଉଛି ରେଗୁଲାର ଏକ୍ସରସାଇଜ। ସୋ ପ୍ରତ୍ୟେକ ଦିନ ଆଟଲିଷ୍ଟ 40 ମିନିଟ୍ସ ଆମେ ଏକ୍ସରସାଇଜ କରିବା ଉଚିତ ଏବଂ 5 days in a week ଆମେ ୱିକଲି ଏକ୍ସରସାଇଜ କରିବା ଉଚିତ।
ସାର୍, ବିଭିନ୍ନ ପ୍ରକାର ନୁସ୍କା ତ ଅବଭିୟସଲି ଆପଣ ହାଲକା କରି କହିଦେଲେ, ବଟ୍ ଆଜିକାଲି ଦେଖନ୍ତୁ କମ୍ ଏଜ୍ରେ ବି people are facing hypertension, blood pressure ବହୁତ କମ୍ ଏଜ୍ରେ ସେମାନଙ୍କୁ ଫେସ୍ କରିବାକୁ ପଡ଼ୁଛି। ତାର ସବୁ ରିଜନ୍ସ କ'ଣ ରହିଛି ଏବଂ କେମିତି ୟୁଥ୍ ମାନେ ଆଟଲିଷ୍ଟ ଏଥିରୁ ମୁକୁଳି ପାରିବେ ସାର୍?
ହଁ, ଆକ୍ଚୁଆଲି ଆମର ଯୋଉମାନେ ୟଙ୍ଗ ଏଜ୍ ହାଇପରଟେନସନ ଆମେ ଯୋଉଟା କହୁଛେ, ଯୋଉମାନଙ୍କୁ ଲେସ୍ ଦେନ୍ 40 ଇୟର୍ସ, ଯୋଉମାନେ 40 ବର୍ଷ ତଳକୁ, ସେମାନଙ୍କର ବ୍ଲଡ ପ୍ରେସର ୟୁଜୁଆଲି ଅଲଗା କାରଣ ପାଇଁ ହେଇଥାଏ। ଆକ୍ଚୁଆଲି ବ୍ଲଡ ପ୍ରେସର 90% କେସରେ ଆଜି ପର୍ଯ୍ୟନ୍ତ କୌଣସି କାରଣ ଜଣା ପଡିନାହିଁ। କିନ୍ତୁ 10% ଯୋଉମାନଙ୍କର ଲେସ୍ ଦେନ୍ 40 ଇୟର୍ସ ହୁଏ, ତାକୁ young age, young adult hypertension କୁହାଯାଏ। ସୋ ମେନ୍ କାରଣ ହେଲା ରେନାଲ ଆର୍ଟରୀ ଷ୍ଟେନୋସିସ୍, ମାନେ ଯୋଉ ରକ୍ତନଳୀ ଗୁଡିକ କିଡନୀକୁ ଯାଇଛି, ପିଲାବେଳୁ ଜଣ ଜଣଙ୍କର ସେଗୁଡା ସରୁ ହେଇଯାଇଥାଏ। ଆଉ ସରୁ ହେଲେ ୟୁଜୁଆଲି ସେଟା ବ୍ଲଡ ପ୍ରେସରର କାରଣ ହେଇଥାଏ। ଆଉ କେତେ ଜଣଙ୍କର ହରମୋନାଲ ଡିଜର୍ଡର ଥାଏ, କାହିଁକିନା ଆମର କେତେଟା ଟ୍ୟୁମର ଅଛି ଯୋଉଟା କି benign tumor, but they produce कुछ ହରମୋନ ସେମାନେ ପ୍ରଡ୍ୟୁସ କରନ୍ତି, ଯୋଉଥିରେ କି ସେଗୁଡା ମାନେ ରକ୍ତନଳୀ ଗୁଡିକୁ ଷ୍ଟିମୁଲେଟ କରିକି ବ୍ଲଡ ପ୍ରେସର କ୍ରିଏଟ କରିଥାନ୍ତି, ଲାଇକ୍ ଫିଓକ୍ରୋମୋସାଇଟୋମା, ହଁ, ଲାଇକ୍ ଆଣ୍ଡ ସମଟାଇମ୍ସ ଆମର ଥାଇରଏଡ ପ୍ରୋବ୍ଲେମ ଥିଲେ ବି, ହାଇପର ଥାଇରଏଡିଜିମ, ହାଇପୋଥାଇରଏଡିଜିମ, ସେଗୁଡ଼ିକରେ ଏ ସବୁ ଆସୋସିଏଟେଡ। ଆଉ କେତେ ଜଣଙ୍କର କହନ୍ତି collagen vascular disorder and SLE ବଗେରା, ଏଇଟା ସବୁ ଥିଲେ ଏଗୁଡ଼ା ସବୁ ୟଙ୍ଗ ଏଜର ବ୍ଲଡ ପ୍ରେସରର ମେନ୍ କାରଣ ହୋଇଥାଏ।
ସାର୍, ହାଇପର ଟେନସନ୍ ଯେମିତି ଆପଣ କହିଲେ କି ଅଗେନ୍ ଅନେକ ଗୁଡ଼ିଏ ରୋଗ ପାଇଁ ବାଟ ଖୋଲି ଦେଇଥାଏ, ତ ଯଦି ଜଣେ ହାଇପର ଟେନସନ୍ ସଫର ହେଉଛି, ତା ପାଇଁ ଅଗେନ୍ ଅନେକ ସବୁ କ'ଣ କ'ଣ ରୋଗ ହେବାର ଚାନ୍ସେସ୍ ରହିଛି ସାର୍?
ଆକ୍ଚୁଆଲି ଆମର ଯୋଉମାନଙ୍କର ବ୍ଲଡ ପ୍ରେସର ଥାଏ, ସେମାନେ ବହୁତ ଲୋକ ଆମ ଇଣ୍ଡିଆରେ ସେମାନେ ଭାବନ୍ତି ଯେ ଆମେ ଥରେ ବ୍ଲଡ ପ୍ରେସର ଟାବଲେଟ ଖାଇଲେ ଲାଇଫ ଲଙ୍ଗ ଖାଇବାକୁ ପଡିବ। କିନ୍ତୁ ସେମାନେ କେବେ ଭାବିନଥାନ୍ତି ନ ଖାଇଲେ କଣ। ସେ ଆକ୍ଚୁଆଲି ନ ଖାଇଲେ କଣ ହୁଏ, ବ୍ଲଡ ପ୍ରେସର ସବୁବେଳେ ଅଧିକା ରହିବା ଫଳରେ ଆମର ଶରୀରରେ ଚାରିଟି ଅର୍ଗାନ ଯୋଉଟା କି ଜଲ୍ଦି ଜଲ୍ଦି ଡ୍ୟାମେଜ ହେଇଯାଏ। ଗୋଟେ ହେଲା ହଉଛି ବ୍ରେନ୍, ଦେନ୍ ଆଖି, ଦେନ୍ ହାର୍ଟ, ଦେନ୍ କିଡନୀ। ସୋ ଅଧିକ ଏକ୍ସେସ୍ ବ୍ଲଡ ପ୍ରେସର, ଯଦି ପ୍ରେସର ମନେ କରନ୍ତୁ 180/120 ଉପରକୁ ପଳେଇଲା ଡେଞ୍ଜର ଲେଭେଲ, ଦେନ୍ ବ୍ରେନରେ ରକ୍ତନଳୀ ଫାଟିକି ବ୍ରେନ୍ ହେମୋରେଜ ହେଇକି ପାରାଲିସିସ୍ ହବାର ଚାନ୍ସ ଥାଏ। ସିମିଲାରଲି ଯଦି ବ୍ଲଡ ପ୍ରେସର ପରସିଷ୍ଟେଣ୍ଟଲି ହାଇ ରହିଲା, ତାହେଲେ ଆପଣଙ୍କର ଆଖିର ଦୃଷ୍ଟି ଶକ୍ତି ଗ୍ରାଜୁଆଲି କମି କମି ଯାଏ ଏବଂ ହାର୍ଟରେ ଫାଇନାଲି ହାର୍ଟ ଆଟାକ୍ ହୁଏ, କାହିଁକି ନା ରକ୍ତନଳୀରେ କ୍ଲଟ ଜମିକି ଚୋକ୍ ହେଇକି ଆଟାକ୍ ହୋଇଯାଏ, ଯୋଉକୁ ଆମେ ହାର୍ଟ ଷ୍ଟ୍ରୋକ୍ ବୋଲୁ। ତାପରେ କିଡନୀରେ ସିମିଲାରଲି, କିଡନୀ ଗୋଟେ ସେନ୍ସିଟିଭ ଅର୍ଗାନ ବଡିର, ସେଟା କିଡନୀଟା ଜଲ୍ଦି ଡ୍ୟାମେଜ ହେଇଯାଏ ଏବଂ କିଡନୀ ଫେଲୁଅର ହେଇଯାଏ। ଫାଇନାଲି ଲୋକଙ୍କୁ ଡାୟାଲିସିସ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡିଥାଏ।
ଏକ୍ଜାକ୍ଟଲି। ତ ସାର୍ ଏକଦମ ଚାରି ପ୍ରକାର ଯୋଉ କହିଦେଲେ, ଆମ ସମସ୍ତେ ଜାଣିଛୁ କି ଭାଇଟାଲ ଅର୍ଗାନ ସେଗୁଡ଼ିକ। ତେବେ ବହୁତ ଜଣ ଅଛନ୍ତି ଯେଉଁମାନେ କି ବିପି ଟ୍ୟାବଲେଟ୍ ଡିସକଣ୍ଟିନ୍ୟୁ କରିଦିଅନ୍ତି, ହଁ ମୋର ତ ବାସ୍ ଏତେ ଦିନ ଖାଇଲିଣି, କାହିଁକି ଆଉ ଖାଇବି? ଜମାରୁ ସେମିତି ଷ୍ଟେପ୍ କରନ୍ତୁନି। ଆପଣଙ୍କ ଡକ୍ଟର ଯାହା କହୁଛନ୍ତି, ଯେମିତି ହିସାବରେ କହୁଛନ୍ତି ମେଡିସିନ, ତାକୁ କଣ୍ଟିନ୍ୟୁସଲି ରେଗୁଲାରଲି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ସାର୍, ଷ୍ଟେଜେସ୍ କ'ଣ କ'ଣ ରହିଛି ହାଇପର ଟେନସନର ଏବଂ କେମିତି ଜାଣିବା କି ଜଣେ ବ୍ୟକ୍ତି ହାଇପର ଟେନସନରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି?
ଆକ୍ଚୁଆଲି ଯଦି କୌଣସି ବ୍ୟକ୍ତିକୁ ତାଙ୍କର ମୁଣ୍ଡ ବ୍ୟଥା କଲା ବା ହେଡେକ୍ ହେଲା, ଛାତି ହେଲା, ସ୍ୱେଟିଂ ହେଲା ଆଣ୍ଡ ୱିକନେସ୍ ଲାଗିଲା, ତାହେଲେ ଆମେ ଯଦି ପେସେଣ୍ଟର ଫ୍ୟାମିଲି ହିଷ୍ଟ୍ରି ଅଛି ବା age more than 40 years ବା ସ୍ମୋକିଂ କରୁଛନ୍ତି ବା ନଉଛନ୍ତି, ଫ୍ୟାଟି ଡାଏଟ୍ ଏକ୍ସେସ୍ ଖାଉଛନ୍ତି, ସେମାନେ ଇମିଡିଏଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିକି ବ୍ଲଡ ପ୍ରେସର ଚେକଅପ୍ କରିବାର ଅଛି। ତେଣୁ ଆକ୍ଚୁଆଲି ନର୍ମାଲ ବ୍ଲଡ ପ୍ରେସର ଆମେ କେତେବେଳେ କହିବା? ଯେତେବେଳେ ବ୍ଲଡ ପ୍ରେସର ଉପରଟା, ମାନେ systolic blood pressure 120 millimeter, diastolic blood pressure କୁହାଯାଏ, 80 ମିଲିମିଟର ହବା ଉଚିତ। ତାପରେ ଗୋଟେ ଷ୍ଟେଜ ଅଛି, ତାକୁ କହନ୍ତି ପ୍ରି ହାଇପରଟେନସନ ଷ୍ଟେଜ। ଯଦି ବ୍ଲଡ ପ୍ରେସର କ୍ରସ୍ କଲା ନର୍ମାଲ ଟୁ ଏବଂ less than 139/89 millimeter mercury, ତାହେଲେ ଆମେ ଏଟାକୁ ପ୍ରି ହାଇପରଟେନସନ ଷ୍ଟେଜ କହୁ, ଆଣ୍ଡ ଯୋଉଟା କି କହନ୍ତି ହାଇପରଟେନସନର ପୂର୍ବ ଅବସ୍ଥା। ଆଉ ଆକ୍ଚୁଆଲି ହାଇପରଟେନସନକୁ ଦିଟା ଗ୍ରୁପରେ ବିଭକ୍ତ କରାହେଇଛି। ଗୋଟେ ହେଲା stage 1, that is less than 159 by 99 millimeter mercury, and stage 2, that is more than 160 by 100 millimeter mercury or more than that. So ଏଟା stage 2 କହନ୍ତି। ଆଉ ଯେତେବେଳେ ବ୍ଲଡ ପ୍ରେସର କ୍ରସ୍ କରିଯାଏ 180/120, ଆମେ ତାକୁ ମାଲିଗ୍ନାଣ୍ଟ ହାଇପରଟେନସନ ବା ହାଇପରଟେନସିଭ ଏମର୍ଜେନ୍ସି ବୋଲି କହିଥାଉ। ସେଇ ପେସେଣ୍ଟ ଇମିଡିଏଟଲି ଯାଇକି ହସ୍ପିଟାଲାଇଜ ହେଇକି ଡକ୍ଟରଙ୍କ ପାଖରେ, ଫିଜିସିଆନଙ୍କ ପାଖରେ ଟ୍ରିଟମେଣ୍ଟ ହବା ଉଚିତ।
ଆପଣ ଯିବା ପୂର୍ବରୁ ଆମର ଯେଉଁମାନେ ଲିସନର୍ସ ଅଛନ୍ତି ରେଡ଼ିଓ ଚକୋଲେଟ୍ର, ସେମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ ସାର୍?
ସୋ ଆଜି ୱାର୍ଲଡ ହାଇପରଟେନସନ ଡେରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଇଭେନ୍ ବ୍ଲଡ ପ୍ରେସର ନାହିଁ, ସେମାନେ at least once in a year ସେମାନେ ଫିଜିସିଆନଙ୍କ ପାଖକୁ ଯାଇ ଥରେ ଲେଖା ବ୍ଲଡ ପ୍ରେସର ଚେକଅପ୍ କରନ୍ତୁ। ଆଣ୍ଡ ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ସେମାନେ ରେଗୁଲାର ସେମାନଙ୍କର ଲୋକାଲ ଫିଜିସିଆନ ଡକ୍ଟରଙ୍କ ସହିତ ରେଗୁଲାର ଚେକଅପ୍ କରନ୍ତୁ। ଆଟଲିଷ୍ଟ ଏଭ୍ରି 15 ଡେଜ୍ ସେମାନେ ତାଙ୍କର ଗୋଟେ ଡିଜିଟାଲ ବ୍ଲଡ ପ୍ରେସର ମେସିନ୍ ଆସୁଛି, ସେମାନେ ଚେକଅପ୍ କରନ୍ତୁ। ପ୍ଲସ୍ ଏଭ୍ରି 3 ମନ୍ଥ ସେମାନେ ଲୋକାଲ ଫିଜିସିଆନଙ୍କ ପାଖକୁ ଯାଇ ବ୍ଲଡ ପ୍ରେସର ଚେକଅପ୍ କରନ୍ତୁ ଆଣ୍ଡ ବ୍ଲଡ ପ୍ରେସର କଣ୍ଟ୍ରୋଲ କରନ୍ତୁ। କାହିଁକି ନା ବ୍ଲଡ ପ୍ରେସର କଣ୍ଟ୍ରୋଲ ନ କଲେ, ମୁଁ ଯୋଉ କହିଲି ଆମର ବଡିର ଚାରିଟା ଅର୍ଗାନ ଯୋଉ ମୋଷ୍ଟ ସେନ୍ସିଟିଭ ଅର୍ଗାନ, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ଅର୍ଗାନ, ସେଗୁଡ଼ିକ ଡ୍ୟାମେଜ ହେଇଗଲେ ଆମର ଲାଇଫଟି ନଷ୍ଟ ହୋଇଯାଏ। ଆଣ୍ଡ ବ୍ଲଡ ପ୍ରେସର ନ ହେବା ଲାଗି ସେମାନେ ଆଟଲିଷ୍ଟ ମୁଁ ଯୋଉ କହିଲି 40 minutes in a day and 5 days in a week regular exercise କରନ୍ତୁ, and they should avoid all the fatty diets and junk foods, everything, street foods they should avoid.
Thank you so much, sir. ଆପଣ ଆଟଲିଷ୍ଟ ସମୟ ଦେଲେ ସକାଳୁ ସକାଳୁ। Thank you so much for your time.
Thank you, thank you.
ବନ୍ଧୁଗଣ, ଜାଣିଲେ ତ ହାଇପର ଟେନସନ କେତେ କ୍ଷତିକାରକ? ସେଥିପାଇଁ ବେଶୀ ଟେନସନ ନିଅନ୍ତୁ ନାହିଁ, ଆରାମସେ ରୁହନ୍ତୁ, ମେଡିଟେସନ, ୟୋଗା ଏସବୁ କରନ୍ତୁ, ତା ସହିତ ସୁସ୍ଥ ଜିନିଷ ଖାଆନ୍ତୁ ଆଉ ରେଡ଼ିଓ ଚକୋଲେଟ୍ର ମିଠା ଗୀତ ଏନ୍ଜୟ କରୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।